Welcome to Odia E Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଏହି କ୍ଲାସ୍ରେ ହୋମଗାର୍ଡ଼ର ଆଉ ଏକ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଆଉ ପୂର୍ବରୁ ଯେତିକ ବି ମକ୍ ଟେଷ୍ଟ ହେଇଥିଲା, ଯଦି କିଏ ଭିଡ଼ିଓ ଦେଖିନାହ ତାହେଲେ ନିହାତି ଚ୍ୟାନେଲକୁ ଯାଇ ଭିଡ଼ିଓ ସେକ୍ସନରେ ଭିଡ଼ିଓ ଗୁଡ଼ିକ ଦେଖିନେବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାଅ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ଦୂରତା ଅନୁସାରେ କେଉଁ ଗ୍ରହ ସୂର୍ଯ୍ୟଙ୍କର ନିକଟତମ? ସୂର୍ଯ୍ୟଙ୍କର ନିକଟତମ ସବୁଠୁ କେଉଁ ଗ୍ରହ ଦୂରତା ଅନୁସାରେ? ପ୍ରଥମ ଗ୍ରହଟି ଆମର କ'ଣ ଆମେ କହୁ? ପ୍ରଥମ ଗ୍ରହଟି ହେଲା ବୁଧ ଗ୍ରହ। ତେଣୁ ସୂର୍ଯ୍ୟଙ୍କର ନିକଟତମ ଗ୍ରହ ହେଉଛି ବୁଧ ଗ୍ରହ। ଦ୍ୱିତୀୟ କୋଶ୍ଚିନ୍ ଦେଖ, ସେକେଣ୍ଡ କୋଶ୍ଚିନ୍, ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ କ'ଣ? ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ ହେଉଛି ୱାସିଂଟନ ଡିସି। ମନେ ରଖିବ ଏଇଟା, ୱାସିଂଟନ ଡିସି ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ। 3 ନମ୍ବର କୋଶ୍ଚିନ୍ କ'ଣ ଦେଲା? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାଁ କ'ଣ? କ୍ଷେତ୍ରଫଳ ଯଦି ଆମେ ଏରିଆ ୱାଇଜ୍ ଦେଖିବା ତାହେଲେ ଭାରତର ସବୁଠୁ ବଡ଼ ରାଜ୍ୟ ହେବ ରାଜସ୍ଥାନ ଏବଂ ଯଦି ଛୋଟ ରାଜ୍ୟ ହେବ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ, ତାହେଲେ କ'ଣ ହେବ ନା ଗୋଆ। ଜାଣିହେଲା? ସବୁଠାରୁ ବଡ଼ ରାଜ୍ୟ ହେବ କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ଏବଂ ସବୁଠୁ ଛୋଟ ରାଜ୍ୟ ହେବ ଗୋଆ। ତାପର କୋଶ୍ଚିନ୍ ଦେଖ, 4 ନମ୍ବର, 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ ନା ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି 6 ମାଣ 8 ଗୁଣ୍ଠ ଲେଖିଥିଲେ ଏବଂ ଫକୀର ମୋହନ ସେନାପତିଙ୍କୁ ବ୍ୟାସକବି ବୋଲି କୁହାଯାଇଥାଏ। 5 ନମ୍ବର ଦେଖ, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା କିଏ? ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ହେଉଛନ୍ତି ମାଇକ୍ରୋସଫ୍ଟର ପ୍ରତିଷ୍ଠାତା। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭାର ସଭ୍ୟ ହେଉଛନ୍ତି 545 ଏବଂ ରାଜ୍ୟସଭାର ସଭ୍ୟ ଯଦି ପଚାରିଥାନ୍ତା ତାହେଲେ ଆର ଆନ୍ସର କ'ଣ ହେଇଥାନ୍ତା ନା 250 ଏବଂ ବିଧାନସଭାର ହେଉଛି 147। ଏ ତିନୋଟି ଯାକ ମନେ ରଖିବ। ଲୋକସଭାର ସଭ୍ୟ ସଂଖ୍ୟା ହେଉଛି 545, ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଲା 250 ଏବଂ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ତାପରେ ଦେଖ 8 ନମ୍ବର, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାଁ କ'ଣ? ପ୍ରଥମ କୃତ୍ରିମ ଉପଗ୍ରହର ନାଁ ହେଉଛି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ଭାରତର ପ୍ରଥମ କୃତ୍ରିମ ଉପଗ୍ରହ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିର ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ରାଜା ଯଯାତି କେଶରୀ। ତିନୋଟି ତମର ଓଡ଼ିଶାର ତିନୋଟି ଯଦି ମୁଖ୍ୟ ମନ୍ଦିର କୁହାଯିବ, ଗୋଟେ ହେଲା ପୁରୀ ଜଗନ୍ନାଥ ମନ୍ଦିର, ଆଉ ଗୋଟେ ହେଲା କୋଣାର୍କର ସୂର୍ଯ୍ୟ ମନ୍ଦିର, ଆଉ ଗୋଟେ ହେଲା ଲିଙ୍ଗରାଜ ମନ୍ଦିର। ତେଣୁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ତିଆରି କରିଥିଲେ ଲାଙ୍ଗୁଳା ନରସିଂହ ଦେବ ଏବଂ ପୁରୀ ଜଗନ୍ନାଥ ମନ୍ଦିରକୁ କିଏ ତିଆରି କରିଥିଲେ ନା ଚୋଡ଼ଗଙ୍ଗ ଦେବ। ତାହେଲେ ଲିଙ୍ଗରାଜ ମନ୍ଦିରକୁ ତାହେଲେ କିଏ ତିଆରି କରିଥିଲେ ନା ଯଯାତି କେଶରୀ। ଏ ତିନୋଟି ଯାକ ମନେ ରଖିଥିବ। ହୋମ୍ ଗାର୍ଡ ଦିବସ କେବେ ପାଳନ କରାଯାଏ? ହୋମ୍ ଗାର୍ଡ ଦିବସ ଡିସେମ୍ବର ମାସ 6 ତାରିଖ ଦିନ, ଡିସେମ୍ବର 6 ତାରିଖରେ ହୋମ୍ ଗାର୍ଡ ଦିବସ ପାଳନ କରାଯାଇଥାଏ। 11 ନମ୍ବର କ'ଣ ଦେଲା? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ କେଉଁଠି ଅଛି? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କଟକ ଜିଲ୍ଲାରେ ରହିଛି, ଓଡ଼ିଶାର କଟକଠାରେ। ତାପରେ ଦେଖ 12 ନମ୍ବର, ପୋଲିସ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଏ? ପୋଲିସ ବିଭାଗର ମୁଖ୍ୟଙ୍କୁ କୁହାଯାଏ ଡିଜି। ଡିଜିର ଫୁଲ୍ ଫର୍ମ କ'ଣ? ଡିଜିର ଫୁଲ୍ ଫର୍ମ ହେଉଛି Director General of Police. Director General of Police ହେଉଛି ଡିଜିର ଫୁଲ୍ ଫର୍ମ। ତାପର କ୍ୱେଶ୍ଚିନ୍ ଦେଖ 13 ନମ୍ବର, ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? ଉତ୍କଳ ଘଣ୍ଟ ନାମରେ ଯଦୁମଣି ମହାପାତ୍ର ପରିଚିତ। ଯଦୁମଣି ମହାପାତ୍ରଙ୍କୁ କୁହାଯାଏ ଉତ୍କଳ ଘଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମଣିଷ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ମଣିଷ ଶରୀରରେ ମୋଟ 206 ଖଣ୍ଡ ହାଡ଼ ଅଛି। ତାପରେ ଦେଖ 15 ନମ୍ବର, ସ୍ୱର୍ଣ୍ଣ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ସ୍ୱର୍ଣ୍ଣ ମନ୍ଦିର ପଞ୍ଜାବରେ ଅବସ୍ଥିତ, ପଞ୍ଜାବ। 16 ନମ୍ବର ଦେଖ, ଉଡ଼ାଜାହାଜର ଚାଳକଙ୍କୁ କ'ଣ କୁହାଯାଏ? ଉଡ଼ାଜାହାଜର ଚାଳକଙ୍କୁ କୁହାଯାଏ ପାଇଲଟ, ପାଇଲଟ। 17 ନମ୍ବର କ'ଣ ଦେଲା?
Europe, Africa, Pakistan, Australia. Europe, Africa, Pakistan, Australia ଏମାନଙ୍କ ମଧ୍ୟରୁ ଅଲଗା କିଏ? ଅଲଗା କିଏ ହେବ ନା ଅଲଗା ହେବ ପାକିସ୍ତାନଟି ଅଲଗା ହେବ। କେମିତି ଦେଖ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ ଏ ତିନୋଟି ହେଉଛି ମହାଦେଶ, କିନ୍ତୁ ପାକିସ୍ତାନ ହେଉଛି ଏକ ଦେଶ। ତେଣୁ ଆ ଭିତରୁ ଅଲଗା କିଏ ହେବ ନା ପାକିସ୍ତାନ। ତାପର କ୍ୱେଶ୍ଚିନ୍ ଦେଖ, ଭାରତର ପ୍ରବେଶ ଦ୍ୱାର ବା ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ଅବସ୍ଥିତ? ଭାରତର ପ୍ରବେଶ ଦ୍ୱାର ବା ଗେଟୱେ ଅଫ୍ ଇଣ୍ଡିଆ ମୁମ୍ବାଇଠାରେ ଅବସ୍ଥିତ। ଆନ୍ସର କ'ଣ ହେବ? ମୁମ୍ବାଇ। ତାପରେ ଦେଖ 19 ନମ୍ବର, କୋଲକାତା କେଉଁ ନଦୀ କୂଳରେ ଅବସ୍ଥିତ? କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ, ହୁଗୁଳି ନଦୀ। ତାପରେ ଦେଖ, ଦିଲ୍ଲୀ ଚଲୋ ସ୍ଲୋଗାନ କିଏ ଦେଇଥିଲେ? ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ। ତାପରେ ଦେଖ 21 ନମ୍ବର, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହା ଏକ, 90 ଡିଗ୍ରୀରୁ କମ୍ ଯେ ତାକୁ କେଉଁ କୋଣ ବୋଲି କହନ୍ତି ନା ସୂକ୍ଷ୍ମ କୋଣ ବୋଲି କହିଥାନ୍ତି, ସୂକ୍ଷ୍ମ କୋଣ ବୋଲି କୁହନ୍ତି ନା ନାଇଁ? ଯଦି 90 ଡିଗ୍ରୀ ହେଇଥାନ୍ତା ତାହେଲେ ସେଇଟା ହେଇଥାନ୍ତା ସମକୋଣ, ଏବଂ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ହେଲେ ତାକୁ କହିବା ସ୍ଥୂଳ କୋଣ। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 3 7 5 9 3 1ରେ 9ର ସ୍ଥାନୀୟ ମାନ କେତେ? 9ର ସ୍ଥାନୀୟ ମାନ ଦେଖ, ଏଠି 9ଟି କେଉଁ ଘରେ ଅଛି? 9 ପରେ କେତୋଟି ସଂଖ୍ୟା ଅଛି ନା 2ଟି ସଂଖ୍ୟା ଅଛି, ତେଣୁ 2ଟି ଶୂନ ବସିବ। ତାହେଲେ 9ର ସ୍ଥାନୀୟ ମାନ ହେଲା କେତେ? 900। 23 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା? 1 5 25 125, ତାପରେ କ'ଣ ହେବ? ନେକ୍ସଟ ସିରିଜଟା କ'ଣ ହେବ ଦେଖ, 1 5 25 125। 1ରେ କେତେ ଗୁଣିଲେ 5 ହେବ ନା 5, 5ରେ କେତେ ଗୁଣିଲେ 25 ହେବ ନା 5। ସେମିତି 25ରେ 5 ଗୁଣା ହେଇଛି, କେତେ ହେଇଛି? 125। 125ରେ ବି ସେମିତି 5 ଗୁଣ କେତେ ହେବ? 125 ପଞ୍ଚା ହେଉଛି 625। ତେଣୁ ଆର ଆନ୍ସର କ'ଣ ହେଲା ନା 625। ତାପରେ ଦେଖ, କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ପ୍ରତ୍ୟେକ ସଂଖ୍ୟାର, ସବୁ ସଂଖ୍ୟାର ଗୁଣନୀୟକ କିଏ ନା 1। 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। 25 ନମ୍ବର କ୍ୱେଶ୍ଚିନ୍ ଦେଖ, ଖଡ଼ିର ସଠିକ୍ ସ୍ପେଲିଂ ଇଂରାଜୀରେ କ'ଣ ହେବ? ଏ କ୍ୱେଶ୍ଚିନ୍ଟି ହୋମଗାର୍ଡର ଏକ୍ଜାମରେ ଆସିଥିଲା। ଖଡ଼ିର ସଠିକ୍ ସ୍ପେଲିଂ ଇଂରାଜୀରେ କ'ଣ ହେବ ଦେଖ, ସଠିକ୍ ସ୍ପେଲିଂ ହେବ option number B, CHALK, chalk. Chalk ହେଉଛି ଖଡ଼ିର ସଠିକ୍ ସ୍ପେଲିଂ, ଅପସନ୍ ନମ୍ବର ବି ହେବ। ତାପରେ ଦେଖ 26 ନମ୍ବର, 9 ବିଭକ୍ତକ 5କୁ ଦଶମିକରେ ପ୍ରକାଶ କର। 9କୁ 5ରେ ହର, କେତେ ହେବ କୁହ? 5 କେ 5, ଓହ୍ଲେଇଲା 4, ଏଠି ଦଶମିକ ବିନ୍ଦୁ ଦେଲା, ଦଶମିକ ବିନ୍ଦୁ ପାଇଁ ଶୂନ ଦେଲା, ତାହେଲେ 5 ଅଷ୍ନା 40। ଉତ୍ତର କେତେ ହେଲା ନା 1.8 ବା 1.8। ତାପର କ୍ୱେଶ୍ଚିନ୍ ଦେଖ, 18 ଗ୍ରାମକୁ କିଲୋଗ୍ରାମରେ ପରିଣତ କର। ଆକୁ ଦେଖ କେମିତି କରିବ। ଆମେ ଜାଣିଛେ 1 କିଗ୍ରା ହେଉଛି ବା 1 କିଲୋଗ୍ରାମ ହେଉଛି 1000 ଗ୍ରାମ, ବା ଆମେ ଆକୁ ଓଲଟା ମଧ୍ୟ ଲେଖିପାରିବା ଯେ 1000 ଗ୍ରାମ ସମାନ 1 କିଗ୍ରା ଲେଖିପାରିବା ନା ନାହିଁ? ଏଠି ଦେଖ 1000 ଗ୍ରାମ ହେଉଛି 1 କିଗ୍ରା, ତାହେଲେ 1 ଗ୍ରାମ ସମାନ କେତେ କିଗ୍ରା ହେବ ନା 1 ବିଭକ୍ତକ 1000 କିଗ୍ରା ନା ନାହିଁ? 1 ଗ୍ରାମ ହେଲା 1 ବିଭକ୍ତକ 1000 କିଗ୍ରା, ତାହେଲେ 18 ଗ୍ରାମ କେତେ ହେବ? ଏଇଠି ଉପରେ କରୁଛି ଦେଖ, ତାହେଲେ 18 ଗ୍ରାମ କେତେ ହେବ ନା 18 ବିଭକ୍ତକ 1000 କିଗ୍ରା, ତାହେଲେ 18 ବିଭକ୍ତକ 1000ଟା କେତେ ହେବ? ଦଶମିକରେ ପ୍ରକାଶ କର। ଏଠି 3ଟି ଶୂନ ଅଛି, ଏଠି 2ଟି ସଂଖ୍ୟା ଅଛି, ତାହେଲେ କେତେ ହେବ? 0.018। ଯେହେତୁ 3ଟି ଶୂନ ଅଛି, ଏଠି ଦଶମିକ ବିନ୍ଦୁ ପରେ 3ଟି ସଂଖ୍ୟା ରହିବା ଦରକାର ନା ନାହିଁ? ତାହେଲେ କେତେ ହେବ ଆର ଆନ୍ସର କୁହ? 0.018। 18 ଗ୍ରାମ ହେଉଛି ଏତିକି କିଲୋଗ୍ରାମ କିଗ୍ରା। ବୁଝିପାରିଲ? ତାପର କ୍ୱେଶ୍ଚିନ୍ ଦେଖ, 20 ବିଭକ୍ତକ 7କୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର। ମିଶ୍ର ଭଗ୍ନ ସଂଖ୍ୟାରେ କେମିତି ପରିଣତ କରିବ? ଦେଖ, 20କୁ କେତେରେ ହରିବ ନା 7ରେ, 7 ଦୁଣେ 14, ଓହ୍ଲେଇଲା କେତେ? 6। ଆଗକୁ କେମିତି ଲେଖାଯିବ ନା ଯିଏ ଭାଗଫଳ ଅଛି ସିଏ ପୂର୍ଣ୍ଣ ସଂଖ୍ୟା ଭାବରେ ରହିବ। 2 ପୂର୍ଣ୍ଣ ଭାଗଶେଷଟିକୁ ଉପରେ ଲେଖାଯାଏ 6 ବିଭକ୍ତକ 7। ତାହେଲେ 2 ପୂର୍ଣ୍ଣ 6 ବିଭକ୍ତକ 7 ହେଉଛି 20 ବିଭକ୍ତକ 7ର ମିଶ୍ର ଭଗ୍ନ ସଂଖ୍ୟା ହେଲା। 29 ନମ୍ବର ଦେଖ, 1 1.5 ବର୍ଷ ଯେ କେତେ ମାସ, ମାନେ ଦେଢ଼ ବର୍ଷଟି କେତେ ମାସ ହେବ? ଦେଖ, ଆମେ ସମସ୍ତେ ଜାଣିଛେ ଗୋଟେ ବର୍ଷ ହେଉଛି 12 ମାସ, ଗୋଟେ ବର୍ଷ ହେଲା 12 ମାସ। ତ 1.5 ମାନେ ଦଶମିକ ପାଞ୍ଚ ମାନେ ଅଧା, ତାହେଲେ 12 ମାସର ଅଧା କେତେ ହେବ ନା 6 ମାସ ହେବ। ତାହେଲେ 12 ଆଉ 6 ମିଶିଲେ କେତେ ହେବ? 18 ମାସ ହେବ। ତାହେଲେ ଦେଢ଼ ବର୍ଷ ଯେ କେତେ ମାସ ହେବ ନା 18 ମାସ ହେବ। ଜାଣିହେଲା? ତାପର କୋଶ୍ଚିନ୍ ଦେଖ 30 ନମ୍ବର, 28କୁ କେତେରେ ଗୁଣିଲେ 0 ହେବ? ଆମେ ଜାଣିଛେ ଯେଉଁ ସଂଖ୍ୟାକୁ ଶୂନରେ ଗୁଣିଲେ ଆନ୍ସର କେତେ ହେବ ନା 0 ହେବ। ତାହେଲେ 28କୁ କେତେରେ ଗୁଣିଲେ 0 ହେବ? ସେଇ 0 ହେଲା। ଏତିକି ଥିଲା ତୁମର ଆଜିର କୋଶ୍ଚିନ୍। କିଏ ଆଧରୁ କେତେ ସ୍କୋର କଲ, 30ରୁ କାହାର କେତେ ମାର୍କ ରହିଲା, ମୋତେ ନିହାତି କମେଣ୍ଟରେ ଜଣାଇବ। ଏବଂ ଯଦି ୟାର PDF ଚାହୁଁଛ ତାହେଲେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ, ଓଡ଼ିଆ ଇ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ସେଥିରୁ ତୁମେ PDFଟିକୁ ପାଇପାରିବ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। କ୍ଲାସ୍ ଭଲ ଲାଗିଲେ କ୍ଲାସ୍କୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।